ଆଜି ଆମେ ସୋସିଆଲ ମିଡ଼ିଆ ଉପରେ କିଛି ଜାଣିବା। ପ୍ରଥମ ପ୍ରଶ୍ନ, ୟୁଟ୍ୟୁବ୍ ଆପ୍ କିଏ ବାହାର କରିଥିଲେ? ଉତ୍ତର ହେଉଛି ଚାଡ୍ ହର୍ଲେ, ଷ୍ଟିଭ୍ ଚେନ୍, ଜାଭେଦ କରିମ। ପରବର୍ତ୍ତୀ ପ୍ରଶ୍ନ ରହିଛି, ୟୁଟ୍ୟୁବ୍ ଆପ୍ କେବେ ତିଆରି କରାଯାଇଥିଲା? ଉତ୍ତର ହେଉଛି 2005 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ୟୁଟ୍ୟୁବରେ ପ୍ରଥମେ କେବେ ଭିଡ଼ିଓ ଅପଲୋଡ଼ କରାଯାଇଥିଲା? ଉତ୍ତର ହେଉଛି 30 ଏପ୍ରିଲ 2005ରେ ରାତି 8 ଘଣ୍ଟା 28 ମିନିଟ୍ 25 ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ୟୁଟ୍ୟୁବରେ ପ୍ରଥମେ ଭିଡ଼ିଓ କିଏ ଅପଲୋଡ଼ କରିଥିଲେ ଓ ଭିଡ଼ିଓଟିର ଟାଇଟଲ୍ କ'ଣ ଥିଲା? ଉତ୍ତର ହେଉଛି ଜାଭେଦ। ଟାଇଟଲରେ ମି ଏଟ୍ the ଜୁ ଥିଲା। ଗୁଗଲର ସିଇଓ କିଏ? ଉତ୍ତର ହେଉଛି ଶ୍ୟାମ ସୁନ୍ଦର ପିଚାଇ। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଟରନେଟର ଜନକ କିଏ? ଏହାର ଉତ୍ତର ହେଉଛି ବିଣ୍ଟ ସେର୍ଫ। ପରବର୍ତ୍ତୀ ପ୍ରଶ୍ନ, ଗୁଗଲ କ୍ରୋମ୍ କେବେ ଆସିଥିଲା? ଉତ୍ତର ସେପ୍ଟେମ୍ବର 2, 2008ରେ। ହ୍ୱାଟ୍ସଆପ୍ର ସିଇଓ କିଏ? ଉତ୍ତର ଜାଣିଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଉତ୍ତର ହେଉଛି ଜନ୍ କୌମ୍। ହ୍ୱାଟ୍ସଆପ୍ କିଏ ବାହାର କରିଥିଲେ? ଏହାର ଉତ୍ତର ହେଉଛି ଜନ୍ କୌମ୍। ପରବର୍ତ୍ତୀ ପ୍ରଶ୍ନ, ଫେସବୁକ୍ ଆପ୍ କିଏ ବନେଇଥିଲେ? ଉତ୍ତର ହେଉଛି ମାର୍କ ଜୁକରବର୍ଗ। ପରବର୍ତ୍ତୀ ପ୍ରଶ୍ନରେ ରହିଛି, ଟ୍ୱିଟର କିଏ ବନେଇଥିଲେ? ଉତ୍ତର ହେଉଛି ଜ୍ୟାକ୍ ଡୋର୍ସେ। ପରବର୍ତ୍ତୀ ପ୍ରଶ୍ନ, ଟ୍ୱିଟରର ମାଲିକ କିଏ? ଉତ୍ତର ହେଉଛି ଏଲନ୍ ମସ୍କ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଟ୍ୱିଟରର ଅଲଗା ନାମ କ'ଣ? ଉତ୍ତର ହେଉଛି ଏକ୍ସ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଟ୍ୱିଟରର ବର୍ତ୍ତମାନ ସିଇଓ କିଏ? ଉତ୍ତର ହେଉଛି ପରାଗ ଅଗ୍ରୱାଲ। ପରବର୍ତ୍ତୀ ପ୍ରଶ୍ନ, ଇନଷ୍ଟାଗ୍ରାମ କିଏ ରଚନା କରିଥିଲେ? ଉତ୍ତର ହେଉଛି କେଭିନ୍ ସିଷ୍ଟ୍ରାମ୍, ମାଇକ୍ କ୍ରେଗେର। ପରବର୍ତ୍ତୀ ପ୍ରଶ୍ନ, ଇନଷ୍ଟାଗ୍ରାମ କେଉଁ ଦେଶର ଅଟେ? ଉତ୍ତର ହେଉଛି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ଟେଲିଗ୍ରାମ କିଏ ବନାଇଛନ୍ତି? ଉତ୍ତର ହେଉଛି ନିକୋଲାଇ ଓ ପାଭେଲ ଡ୍ୟୁରୋଭ। ପରବର୍ତ୍ତୀ ପ୍ରଶ୍ନ, ଟେଲିଗ୍ରାମ କେଉଁ ଦେଶର? ଏହାର ଉତ୍ତର ହେଉଛି ଜର୍ମାନୀ। ପରବର୍ତ୍ତୀ ପ୍ରଶ୍ନ, ପବଜି ମୋବାଇଲ ଇଣ୍ଡିଆ କିଏ ବନେଇଛନ୍ତି? ଉତ୍ତର ହେଉଛି ସାଉଥ କୋରିଆର କମ୍ପାନୀ ବ୍ଲୁ ହୋଲ୍। ପରବର୍ତ୍ତୀ ପ୍ରଶ୍ନ, ଫ୍ଲିପକାର୍ଟ କିଏ ବାହାର କରିଛନ୍ତି? ଏହାର ଉତ୍ତର ହେଉଛି ସଚିନ ବଂଶଲ ଓ ବିନି ବଂଶଲ।